ଆଜି ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଗୋଟେ ସାଇକେଲ ଶୋଭାଯାତ୍ରାର ଆୟୋଜନ କରିଛୁ। ଆମେ ଆଜି ସମଣା ପଞ୍ଚାୟତରୁ ବାହାରି ସାଲିଆରେ ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ତାଙ୍କୁ ମାଲ୍ୟାର୍ପଣ କରିବୁ। ତାପରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଶପଥ ପାଠ କରାଇବୁ ଲୋକମାନଙ୍କୁ ଏବଂ ଯେଉଁ ରୋଗୀ ଅଛନ୍ତି ସାଲିଆ ମେଡ଼ିକାଲରେ, ତାଙ୍କୁ ଆଜି ଫଳ ବଣ୍ଟନ କରିବୁ। ଆଜି ସେଇ ଯେଉଁ ମହାନ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ ତାଙ୍କୁ କୋଟି କୋଟି ପ୍ରଣାମ। ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆଜି ସେ ଯେମିତି କଟକରୁ ପେଶାୱାର ସାଇକେଲ ନେଇ ଯାତ୍ରା କରିଥିଲେ, ଆମେ ସେମିତି ଆଜି ବିଶାଳ ସାଇକେଲ ରାଲି ଗୋଟେ ଆୟୋଜନ କରିଛୁ ଏବଂ ଆୟୋଜନ ପରେ ଆମେ ସାଲିଆରେ ଲୋକମାନଙ୍କ ସହିତ ଗୋଟେ ଶପଥ ପାଠ କଲା ପରେ ଆମେ ଫଳ ବଣ୍ଟନ କରିବୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ବିଜେଡି ପକ୍ଷରୁ ହାଟଡି ବ୍ଲକର 37 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ନେତା ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସାଇକେଲ ଶୋଭାଯାତ୍ରା ହଜାରରୁ ଉର୍ଦ୍ଧ୍ୱ କର୍ମୀ ବରାଙ୍ଗ ଛକରୁ ବାହାରି ଶାଳନିଆ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୁବାବୁ ନୀତି ଆଦର୍ଶକୁ ଆପଣାଇବାକୁ ଆହ୍ୱାନ ଦେଇଥିଲେ। ଶାଳଣିଆ ଡାକ୍ତରଖାନା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ବିଶ୍ୱନାଥ ପ୍ରତାପ ଜେନା ଉପସ୍ଥିତ ଲୋକମାନଙ୍କୁ ଶପଥ ପାଠ କରାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ବିମଳ ଜେନା, ଯୋଗେନ୍ଦ୍ର ବେହେରା, ବୀରେନ୍ଦ୍ର ବିଶ୍ୱାଳ, ସରପଞ୍ଚ ସୁମିତ୍ରା ଜେନା, ସମିତି ସଭ୍ୟ ଦିବ୍ୟରଞ୍ଜନ ଜେନା, ଶ୍ରୀକାନ୍ତ ବିଶ୍ୱାଳ, ସତ୍ୟାନନ୍ଦ ମିଶ୍ର, ସଞ୍ଜୟ ରାଉତ, କୃଷ୍ଣଚନ୍ଦ୍ର ଜେନା, ପ୍ରହ୍ଲାଦ ଓଝା, ନିରଞ୍ଜନ ଜେନା, ଜୀବନ ଜେନା, ଅନାଦି ବରାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ସମଣା ଗ୍ରାମ ପଞ୍ଚାୟତ ବରାଙ୍ଗ ଛକଠାରୁ ଏକ ସାଇକେଲ ଶୋଭାଯାତ୍ରା ବାହାର କରିଛୁ। ଏହି ଶୋଭାଯାତ୍ରା ଶାଳନିଆ ମେଡ଼ିକାଲ ପର୍ଯ୍ୟନ୍ତ ଯିବ। ସେଠି ବିଜୁବାବୁଙ୍କ ଷ୍ଟାଚ୍ୟୁ ଉପରେ ମାଲ୍ୟାର୍ପଣ କରାଯିବ। କାରଣ ବିଜୁବାବୁଙ୍କୁ ମନେ ପକାଇବା ପାଇଁ ଯେଉଁ ସାଇକେଲ ପଦଯାତ୍ରା ଯେତେବେଳେ କଟକରୁ ପେଶୱାର ଯାଉଥିଲେ, ସେଇ କଥାକୁ ମନେ ପକାଇବା ପାଇଁ ଆଜି ସମସ୍ତ ବିଜୁ ପ୍ରେମୀ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ସାଇକେଲ ଶୋଭାଯାତ୍ରା ବାହାରି ଏକ ବିରାଟ ଶୋଭାଯାତ୍ରାରେ ଯାଉଛନ୍ତି ଶାଳନିଆ। ସେଠି ଆମେ ବିଜୁବାବୁଙ୍କ ଷ୍ଟାଚ୍ୟୁ ଉପରେ ମାଲ୍ୟାର୍ପଣ କରିବୁ। ତା ସହିତ ବିଜୁବାବୁଙ୍କର ସମସ୍ତ କାର୍ଯ୍ୟକ୍ରମକୁ ମନେ ପକାଇବା ପାଇଁ ଆଜି ଦିନଟି ହେଉଛି 107ତମ ଜନ୍ମ ତିଥି, ଜନ୍ମଦିନ, ତାକୁ ଆମେ ସମସ୍ତେ ଧୁମଧାମରେ ପାଳନ କରୁଛୁ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।